ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସାରା ଦେଶରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ରାୟଗଡ଼ା ଜିଲ୍ଲା ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ଆଡମ୍ବର ସହ ପାଳନ କରାଯାଇଛି। ରାୟଗଡ଼ା ମାରୱାଡ଼ି ଯୁବ ମଞ୍ଚର ସଭାପତି ଅଜିତ ଜୈନ ଏବଂ ସମ୍ପାଦକ ମହେନ୍ଦ୍ର ଜୈନଙ୍କ ନେତୃତ୍ୱରେ ସ୍ଥାନୀୟ ଜିଲ୍ଲା କ୍ରୀଡ଼ା କାର୍ଯ୍ୟାଳୟ ସମ୍ମୁଖରେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସାଇକେଲରେ ମାରାଥନ ଆୟୋଜନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରୁଷ ଓ ମହିଳା, ଛୋଟ ବଡ଼ ବାଳକ ଓ ବାଳିକାମାନେ 260ରୁ ଉର୍ଦ୍ଧ୍ୱ ସାଇକେଲ ଆରୋହୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସହରରେ ଜାତୀୟ କ୍ରୀଡ଼ା ଦିବସ ଉପରେ ସଚେତନତା ସୃଷ୍ଟି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଶ୍ୱେତା ଦେବ ସିଂ, ସମ୍ମାନୀୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲେନୁର ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ନିଜେ ସାଇକେଲ ମାରାଥନରେ ସାଇକେଲ ଚଳାଇ ଆରମ୍ଭରୁ ଶେଷ ଯାଏ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷ ସବୁଜ ପତାକା ହଲାଇ ସାଇକେଲ ମାରାଥନ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦୀପକ ସିଂଘାଲ, ଶୈଳେଶ ସିଂଘାଲ, ଅଶୋକ ଜୈନ, ପ୍ରେମଚନ୍ଦ ଅଗ୍ରୱାଲ, ମାନକଚନ୍ଦ ଜୈନ, ସୁରଜ ମାଟାନିଆ, ରାମକୁମାର ବଂଶାଲ, ରାକେଶ ଜୈନ, ଆନନ୍ଦ ଜୈନ, ଚିନ୍ନୁ ଜୈନ ପରିଚାଳନା କରିଥିଲେ।
ଆଜି ମାରୱାଡ଼ି ଯୁବା ମଞ୍ଚ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛି। ସେମାନେ ଗୋଟେ ସାଇକ୍ଲୋଥନ୍ ଅର୍ଗାନାଇଜ୍ କରିଥିଲେ, ଯେଠି ଆମର ବହୁତ ବଡ଼ ସଂଖ୍ୟାରେ ରାୟଗଡ଼ାର ଲୋକ ପାର୍ଟିସିପେଟ୍ କଲେ। और ଯେହେତୁ ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବି ଅଛି, ତ ଏହାର ମେସେଜ ଥିଲା ଲୋକଙ୍କୁ to remain active, to participate in sports और ବହୁତ ସକ୍ସେସଫୁଲ୍ ହେଲା ଏ ସାଇକ୍ଲୋଥନ୍। और ଆମେ ଅପେକ୍ଷା କରୁଛୁ କି ଲୋକ ଏଠାରୁ ଗୋଟେ ଭଲ ମେସେଜ ନେଇକି ଯିବେ, ଫିଜିକାଲ ଆକ୍ଟିଭିଟି, ଫିଜିକାଲ ଫିଟନେସ୍ ଉପରେ।
ମ୍ୟାଡ଼ାମ୍, ଏ ଯେଉଁ ସାଇକେଲ ରାଲି ହେଲା, ପିଲାଙ୍କ ପାଇଁ କେତେ ଏଇଟା ହିତକାରକ ଏଇଟା?
ଯେମିତି ମୁଁ କହିଲି କି physical fitness and physical activity, sports ବହୁତ ଯୋଗଦାନ ଅଛି ପିଲାମାନଙ୍କର ଜୀବନରେ, not just physical but mental, social benefits ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠାନ କଲେ ମଝିରେ ମଝିରେ ପିଲାମାନେ ଏହାର ଆହୁରି ଇମ୍ପୋର୍ଟାନ୍ସକୁ
Thank you.
Thank you, ma'am.
Round ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଅଜିତ ଜୈନ। ମୁଁ ମାରୱାଡ଼ି ଯୁବା ମଞ୍ଚ ରାୟଗଡ଼ା ସିଟି ଶାଖାର ପ୍ରେସିଡେଣ୍ଟ।
ଆଜି ଯେଉଁ ଆୟୋଜନ କରିଛନ୍ତି ସାଇକେଲ ରାଲି, କ'ଣ ପାଇଁ ଆଜି କଲା, ଉଦ୍ଦେଶ୍ୟ କ'ଣ?
ସାର୍ ଦେଖନ୍ତୁ, ଆମର ମାରୱାଡ଼ି ଯୁବା ମଞ୍ଚ ଗୋଟେ ରାଷ୍ଟ୍ରୀୟ ସ୍ତରୀୟ ଗୋଟେ ମଞ୍ଚ, ଯିଏକି ବହୁତ ସୋସିଆଲ କଜେସରେ କାମ କରେ। ଯେମିତି ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହୁଏ, ଆର୍ଟିଫିସିଆଲ ଲିମ୍ସ ଇମ୍ପ୍ଲାଣ୍ଟ କ୍ୟାମ୍ପ କରାହୁଏ, ଆମର କ୍ୟାନ୍ସର ଡିଟେକ୍ସନ୍ କ୍ୟାମ୍ପ କରାହୁଏ। ତା ସକାଶେ ଆମେ ଲାଷ୍ଟ 2-3 ବର୍ଷ ହେଲା ଦେଖିଲୁ ଯେ ୟୁଥ୍ ପାଇଁ ଗୋଟେ ପ୍ରୋଗ୍ରାମ୍ କରିବାର ଅଛି, ଯେଉଁଟାକି ତାଙ୍କର ଫ୍ୟୁଚର୍ ପାଇଁ, ତାଙ୍କର ହେଲ୍ଥ ପାଇଁ ରହିବ। ସେଟା ହେଲା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ଆମେ ସାଇକ୍ଲୋଥନ୍ ରାଲି ଲାଷ୍ଟ ଇୟର୍ ଷ୍ଟାର୍ଟ କଲୁ। ଆଉ ଏଇଟା National Sports Day is birth anniversary of our hockey legend Major Dhyan Chand. ତ ତାଙ୍କର ବର୍ଥ ଆନିଭର୍ସରୀ ଦିନ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସବୁ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ୍। ଆଉ ସେଇ ପ୍ରୋଗ୍ରାମ୍ ଦିନ ଆମେ ଆଜି ସାଇକ୍ଲୋଥନ୍ ପ୍ରୋଗ୍ରାମର ଆୟୋଜନ କରୁଛୁ। ଏଇ ପ୍ରୋଗ୍ରାମଟା all over India more than 450 branches and more than 1 lakh participant ଆଜି କରୁଛନ୍ତି। ଆମ ରାୟଗଡ଼ାରେ ବି ବହୁତ ଆକାରରେ ଲୋକ ଯୋଗ ଦେଇଛନ୍ତି। More than 200-300, more than 300 participants are there. ଆଉ ଆମେ ରିକ୍ୱେଷ୍ଟ କରିଥିଲୁ ଆମର ଏସପି ସାର୍, କଲେକ୍ଟର ମ୍ୟାମ୍ ଆମକୁ ଆସିକି ପ୍ରୋତ୍ସାହିତ କରିବା ପାଇଁ, ଆମକୁ ଆସିକିରି ମୋଟିଭେଟ୍ କରିବା ପାଇଁ। ଆଉ ସେମାନେ ଆମ କଥା ରଖିଲେ ଆଉ ଆସିକି ଆମକୁ ମୋଟିଭେଟ୍ କଲେ, ଆମର ୟଙ୍ଗଷ୍ଟର୍ସମାନଙ୍କୁ ମୋଟିଭେଟ୍ କଲେ, ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କଲେ। I thank the our Manch, all we people, we thank them lot.
Thank you.
ଏଇଟା ଆମକୁ ନିଜର ହେଲ୍ଥ ଉପରେ ଧ୍ୟାନ ଦେବାର ଅଛି, ଫିଟନେସ୍ ଉପରେ ଧ୍ୟାନ ଦେବାର ଅଛି। କିଛି ନା କିଛି ରନିଂ କିମ୍ବା ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ ଆଜି ଆମେ ଆସିଛୁ। ଆଉ ଇଏ ନ୍ୟାସନାଲ୍ ସ୍ପୋର୍ଟସ୍ ଡେର ଉପଲକ୍ଷରେ ଆମର ମାରୱାଡ଼ି ଯୁବା ସମାଜ ଏ ଜିନିଷକୁ ଅର୍ଗାନାଇଜ୍ କରିଛି। ଆଉ ବହୁତ ପିଲାମାନେ ଆଜି ଆସିଛନ୍ତି। ଏଇଟା ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ହେଲା। ଆଉ ଧନ୍ୟବାଦ ଜଣାଉଛି।
Thank you, sir.
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।